ଶିବାୟ, ଓମ୍ ନମଃ ଶିବାୟ। କପିଳେଶ୍ୱରାୟ ନମଃ, କପିଳେଶ୍ୱରାୟ ନମଃ। ଓମ୍ ହରି। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ମାଳ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ମାଳ। ନମ ବିରୂପାକ୍ଷ ଅକର୍ମଦାୟକ, ନମ ବିରୂପାକ୍ଷ ଅକର୍ମଦାୟକ, ତାଣ୍ଡବ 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 ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରି ଗଜାନନ। ହର ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରି ଗଜାନନ। ମହେଶ୍ୱର ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ବହୁ ଦିନ ପରେ ଜଳୁଛି ମୋ ଆଜି ହୃଦଗ୍ରନ୍ଥି। ମଞ୍ଚରେ ବାଳକେ ଦେଇଥିଲେ ଘୋର ଅପମାନ, ଅପମାନ। ଆଜି ସେ ଅପମାନର ପ୍ରତିଶୋଧର ସଠିକ ସମୟ। ପୁଣି ଭଗ୍ନୀ ସୂର୍ପଣଖାକୁ ଦେଇଥିବା ଅପମାନ ମନେ ପଡ଼େ ମୋର ହୃଦୟ କଥା। ଏ ଅପମାନର ପ୍ରତିଶୋଧ ଆଜି ସଠିକ ସମୟ, ଉପଯୁକ୍ତ ସ୍ଥାନେ ତାର ମୁଁ ପ୍ରତିକାର କରିବି। କପଟି ଦାନବ ମୁହିଁ, ଏ ଦାନବର କପଟ ଚକ୍ରାନ୍ତ କେତେ ଭୟଙ୍କର। ଆଜି ସେ ଜଟାଧାରୀ ରାମକୁ ମୁଁ ଜଣାଇ ଦେବା ପାଇଁ ଚାହେଁ। ଓ ଶୁଣିଛୁ ମୁଁ କର୍ଣ୍ଣେ, ଜନକ ରାଜନନ୍ଦିନୀ ସୀତାଙ୍ଗନା ସୁନ୍ଦରୀ ଅତୀବ ସୌନ୍ଦର୍ଯ୍ୟମୟୀ, କୋଟି ଲାବଣ୍ୟ ନିଧି ମଧ୍ୟ ନହିବ ସମତୁଲ୍ୟ। ସ୍ୱର୍ଗର ରମ୍ଭା ଉର୍ବଶୀ ମେନକା, ପୁଣି କୋଟି ମନ୍ଦୋଦରୀ ମଧ୍ୟ ନହିବ ସମତୁଲ୍ୟ ତାର ସୌନ୍ଦର୍ଯ୍ୟମୟକୁ। ତେଣୁ କଳେ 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 ବଳେ କୌଶଳେ କୌଶଳେ କର୍ଣ୍ଣ ଚକ୍ରାନ୍ତ ହରଣ କରି ଆଣିବି ସୀତା ସୁନ୍ଦରୀକୁ। ଆଉ 99 ରାଣୀ ମଧ୍ୟ କରିବି ଶ୍ରେଷ୍ଠ ପଟରାଣୀ। ଏହା ହିଁ ତାର ଉପଯୁକ୍ତ ସମୟ। ମାରିଚ ଦୈତ୍ୟ ତାର ବିସ୍ତାରିଣ ମାୟା ଘେନି ଯାଇଅଛି ଜଟାଧାରୀ ରାମ ଲକ୍ଷ୍ମଣୀ। ଏହା ତାର ସଠିକ ସମୟ। ଧରି ଯତି ବେଶ ହରଣ କରି ଆଣିବି ସୀତାଙ୍ଗନା ସୁନ୍ଦରୀକୁ। ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି। ଓମ୍ ନମଃ ଶିବାୟ, ହର ହର ମହାଦେବ। ଓମ୍ ନମଃ ଶିବାୟ। କିଏ ତୁମେ ଦେବୀ? ନିବିଡ଼ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କ ବାସସ୍ଥାନ ଏହି। ଏକା ହୋଇ କିମ୍ପା ବସିଛ ମୌନେ? ପଦ୍ମ ଜିଣା ମୁଖ କାଞ୍ଚନ ପଦ୍ମ ତୁଲ୍ୟ ଦିଶୁଛ ସୁନ୍ଦର। ସତେ ସତେ କି ଶତ ଲକ୍ଷ୍ମୀ ଜନ୍ମିଛି ଏ ଭୂତଳେ। ଦେବୀ, କାହାର କୁମନ୍ତ୍ରଣାରେ ପାଇଛ ଏ ଶାସ୍ତି? କେଉଁ ବଂଶେ ଘର, କି ନାମ ତୁମ୍ଭର? ଦେଇ ତମ ପରିଚୟ, ସଂଶୟ ମୋ ଦୂର କର ମନୋ। ଓ ଦେବୀ, ସଂଶୟ ମୋ ଦୂର କର ମନୋ। ଓମ୍ ନମଃ ଶିବାୟ, ହର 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 ମହାଦେବ।
ଘଞ୍ଚ କାନନ ମଧ୍ୟରେ ପୁଣି ହିଂସ୍ରଜନ୍ତୁଙ୍କ ବାସସ୍ଥଳୀ। ଏପରି ଏକ ବିପଦପୂର୍ଣ୍ଣ ସ୍ଥଳେ ଏକ ମାନବର କଣ୍ଠସ୍ୱର। କିଏ କିଏ ତୁମେ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ତଥାସ୍ତୁ।
ତେବେ ସବୁ କିଛି କହୁଛି ବୁଝାଇ, ଶ୍ରୁତିପଥ ତାହାକୁ କରନ୍ତୁ ଶ୍ରବଣ। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ ବଚନ।
ଦେବୀ, ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପୁଣି ଏ ଘଞ୍ଚ ଜଙ୍ଗଲରେ କାହିଁକି ମା? ଆଉ ସେମାନଙ୍କ ସହିତ ତୁମ୍ଭର ସମ୍ପର୍କଟି କଣ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଦେବୀ, ଜନକ ଋଷିଙ୍କର କନ୍ୟା ତୁମ୍ଭେ ମା ଜାନକୀ। ଆଜି କି ସୌଭାଗ୍ୟ ମୋର ମା! ଶୁଣିଥିଲି ମୁଁ କର୍ଣ୍ଣେ, କର୍ମେଣ୍ୟಂ ସଂସିଦ୍ଧ ସାଂସିକಂ ଜନକୋଦୟ। ଏ ସଂସାର ମଧ୍ୟରେ ଯେତେ ଋଷି ମୁନି ମହର୍ଷି ମାନେ ଅଛନ୍ତି, ସମସ୍ତଙ୍କ ଠାରୁ ମହା ଉତ୍ତମ ଧାର୍ମିକ ଏବଂ ସମସ୍ତ ରାଜାମାନଙ୍କ ଠାରୁ ଅତି ଉତ୍ତମ ପଦବାଚ୍ୟସୀ ରାଜର୍ଷି ଭାବେ ପରିଚିତ ମା ଜନକ ରାଜାଙ୍କର ଦୁଲ୍ହଣୀ ଜାନକୀ। ଆପଣଙ୍କର ପିତା ବଡ଼ ବହୁ ଧାର୍ମିକ ମା। ଆମ ଭଳି ସାଧୁସନ୍ଥମାନଙ୍କୁ ଦେଖିବା ମାତ୍ରକେ ବହୁ ଅତିଥି ସତ୍କାର କରନ୍ତି ମା। ଓହୋ, ବହୁ ଅତିଥି ସତ୍କାର।
ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ, ପିତୃ ସତ୍ୟ 14 ବର୍ଷ ବନ
ସୂର୍ଯ୍ୟବଂଶର ତିଳକ, ରଘୁବଂଶର ତିଳକ ମହାରାଜା ଜଣେ ଦଶରଥ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି କୂଳବଧୂ, ଏପରି ସୁବର୍ଣ୍ଣମୟ ସୌନ୍ଦର୍ଯ୍ୟପୂର୍ଣ୍ଣ ଗୁଣବାନ ପୁତ୍ରକୁ ଦେଇଛନ୍ତି ପୁଣି ବନବାସ ଦଣ୍ଡ। କଣ ଶୁଣିଲା ଏ କର୍ଣ୍ଣବର? ଦେବୀ, ହେଲେ ଆପଣଙ୍କର ସ୍ୱାମୀ ଦିବର କେଉଁଠାରେ ଦେବୀ?
ମୃଗୟା ବିନୋଦୀ ମୃଗୟା ବିନୋଦୀ ଜାନ ଯାଇଛନ୍ତି ମୋ ପ୍ରାଣ, ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ଅତିଥି ସତ୍କାର।
ଦେବୀ, ସମସ୍ତ କରି ଗୋଟି ଗୋଟି କଥା ସବୁ କିଛି ବୁଝିନେଲି ମା, ହେଲେ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ ମାତା।
ତପମଣି,
ଏ କ୍ଷୁଧାର୍ଥ ବ୍ରାହ୍ମଣକୁ କିଛି ଭିକ୍ଷା ଦେଇ ଏ କ୍ଷୁଧା ଦୂର କର ମାତା।
ନା ନା ହେ ତପମଣି, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତ ସମସ୍ତ ବିଷୟ, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ହଁ
ଏଇ କରି ଆସିବ ମୋର ସ୍ୱାମୀ, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ। ହେ ତପମଣି, ଆପଣ ମୋର ପରିଚୟ ତ ପାଇଲେ, କିନ୍ତୁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ମା, ପୌଲସ୍ତ୍ୟ ବଂଶରେ ମୋ ଜନ୍ମ, ବାସସ୍ଥାନ ମୋର ଏହି ସୁଦୂର ଲଙ୍କା କଟକ। ଦେବୀ, ବହୁ ଆଶା ନେଇ ଆସିଛି ମୁଁ ଧାଇ କିଛି ଭିକ୍ଷା ପ୍ରୟାସ। ପଦେ ଲେଖା ରହିଛି, ଜନ୍ମେନ ଜାୟତ ଶୂଦ୍ରା କର୍ମଣ ଦ୍ୱିଜମୁଚ୍ୟତେ, ବେଦଭ୍ୟାସ ଭବତି ବିପ୍ରା ବେଦ ଜାନତେ ବ୍ରାହ୍ମଣମ୍। ଦେବୀ, ଏ ସଂସାରରେ ଯେତେ ମାନବ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି ସମସ୍ତେ ଜନ୍ମେନ ଜାୟତ ଶୂଦ୍ରା, ଶୂଦ୍ର ଭାବରେ ସମସ୍ତେ ଏ ସମାଜରେ ପରିଚିତ ମା। କର୍ମଣ୍ୟ ଦ୍ୱିଜମୁଚ୍ୟତେ, କର୍ମ ବ୍ରତ ଉପନୟନ ସଂସ୍କାର ଦ୍ୱାରା ସେ ଦ୍ୱିଜ ରୂପରେ ସମାଜରେ ପରିଚିତ ହୋଇଥାଏ ମା। ବେଦେଭ୍ୟାସ ଭବତି ବିପ୍ରା ମା, ଋକ ଯଜୁର ଅଥର୍ବ ସାମ ବେଦ ଅଧ୍ୟୟନ କରି ଜଣେ ସମାଜରେ ବିପ୍ର ରୂପେ ସେ ପଦବାଚ୍ୟ ହୋଇଥାଏ। ବ୍ରହ୍ମ ଜାନତେ ବ୍ରାହ୍ମଣମ୍ ମା, ବେଦଭ୍ୟାସ ସହିତ ବହୁ ତପ ଜ୍ଞାନ ବ୍ରହ୍ମ ଜ୍ଞାନକୁ ସାଧନ କରି ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇଥାଏ ମା। ମା, ମୁଁ ସେଇ ନୈଷ୍ଠିକ କ୍ଷୁଧାର୍ଥ ବ୍ରାହ୍ମଣ। ତେଣୁ ମା, ଅନାହାରେ ଭ୍ରମଣ କରୁଛି ଏ ପଞ୍ଚବଟୀ ମଧ୍ୟରେ ବହୁ ଦିନ ଧରି।
ତପମଣି,
କିଛି ଭିକ୍ଷା ଦେଇ ଏଇ କ୍ଷୁଧାର୍ଥ ବ୍ରାହ୍ମଣର ଭୋକକୁ ମେଣ୍ଟାଇ ଦିଅ ମା, ଦିଅ କିଛି ଭିକ୍ଷା ଦିଅ ମା। କଣ ହେଇଯାଉଛି ମୋ କଣ୍ଠ, କଣ ହେଇଯାଉଛି ମୋ ଉଦର, କଣ ହେଇଯାଉଛି ମୋ କଣ୍ଠ। ଆ ଆ ଆ!
ନା ନା ତପମଣି, ଯେତେ ଯାହା ହେଲେ ମଧ୍ୟ ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଏଇ ଦେଖନ୍ତୁ, ଶ୍ରୀରାମଙ୍କ ଦ୍ୱାହି ଦେଇ ତିନି ଗୋଟି ରେଖା କାଟି ଯାଇଛନ୍ତି ଦେବାର ଲକ୍ଷ୍ମଣ ମୋର। ତେବେ ଲକ୍ଷ୍ମୀ କିପରି ଭିକ୍ଷା ଦେବା ପାଇଁ ମାନିବ କଥା ଆପଣ?
ମା, ମା, କିଛି ଭିକ୍ଷା ଦିଅ ମା। ଅସ୍ତା ଜଳେ ବୁଡ଼ି ଯାଆନ୍ତି ସଚିବ ଦେବତା। ରାତ୍ର କାଳେ ଭିକ୍ଷା ନେବା ସନ୍ନ୍ୟାସୀର ନହେ। ଅପମାନ କରିବା, ହିଂସା କରିବା, ସେମାନଙ୍କୁ ଦୂରୀକରଣ କରିବା, ଅପମାନ କରିବା, ତାହେଲେ କଣ ହବ ଜାଣିଛ ମା? ଅନ୍ତଦୋଷ ଭବତ ମୃତ୍ୟୁ ନିଶ୍ଚୟ ତାର ମୃତ୍ୟୁ ଘଟିବ ମା। ରାଜଦ୍ୱେଷେ ବିନାଶଞ୍ଚ ବ୍ରହ୍ମ ଦ୍ୱେଷେ କୁଳକ୍ଷୟ। ମା, ରାଜଦ୍ୱେଷ ଯୋଉ ରାଜ୍ୟରେ କି ଆମେ ମାନେ ବାସ କରୁଛେ, ଯୋଉ ରାଜାଙ୍କ ଶାସନାଧୀନରେ କି ଆମେ ମାନେ ସମସ୍ତେ ବଞ୍ଚି ରହିଛେ, ଯଦି ସେହି ରାଜାଙ୍କ ସହିତ ଆମେ ଯଦି ଶତ୍ରୁତା କରିବା ମା, କଣ ହବ ଜାଣିଛ? ନିଶ୍ଚୟ ଆମର ବିନାଶ ଘଟିବ ମା। ବ୍ରହ୍ମ ଦୋଷେ କୁଳକ୍ଷୟ ମା। ଯେଉଁମାନେ କି ବ୍ରହ୍ମର୍ଷି, ରାଜର୍ଷି, ମହର୍ଷି, ବେଦ ବିଦ୍ୟା ଅଧ୍ୟୟନ କରି ଜଣେ ବ୍ରହ୍ମ ଜ୍ଞାନୀ ରୂପେ ପରିଚିତ ମା, ସେମାନଙ୍କୁ ଯେବେ ଆମେ ନାସ୍ତି କରିବା, ଦୂରୀକରଣ କରିବା, ଅପମାନ କରିବା ମା, ମୁଁ ସେଇ ବ୍ରହ୍ମଜ୍ଞାନୀ ନୈଷ୍ଠିକ ବ୍ରାହ୍ମଣ